ସାହିତ୍ୟ ଶିକ୍ଷକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ। ଅସଦାଚରଣ ଅଭିଯୋଗ ଆଣି ଜିଲ୍ଲାପାଳଙ୍କର ଦ୍ବାରସ୍ଥ ହୋଇଛନ୍ତି ନବମ ଶ୍ରେଣୀ ଛାତ୍ରୀ। ଭୁବନ ଥାନା ଅଞ୍ଚଳର ଏକ ହାଇସ୍କୁଲ ଛାତ୍ରୀ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସ୍କୁଲରେ ଅଭିଯୋଗ ସତ୍ତ୍ବେ କେହି ନ ଶୁଣିବାରୁ ଜିଲ୍ଲାପାଳଙ୍କର ଦ୍ବାରସ୍ଥ ହୋଇଛନ୍ତି। ଜିଲ୍ଲାପାଳ ଏବଂ ଏସପିଙ୍କ ଦ୍ବାରସ୍ଥ ହୋଇଛନ୍ତି ଛାତ୍ରୀଙ୍କର ପରିବାର। ତଦନ୍ତ ପାଇଁ ଡିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଆଶିଷ ପାଟିଲ। ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ଢେଙ୍କାନାଳ ଏସପି।
ମୁଁ ଫାଷ୍ଟ ଯେତେବେଳେ ସ୍କୁଲ ଗଲି, ଆମ ନୋଡାଲ ସ୍କୁଲରେ ପଢୁଥିଲି। ନୋଡାଲ ସ୍କୁଲ ପାଖାପାଖି ସେ ସ୍କୁଲଟା, ହାଇସ୍କୁଲଟା। ତ ମୁଁ ସେଠିକି ଗଲି ପଢିବା ପାଇଁ, 2 ମାସ ପାଖାପାଖି ହେବ ଗଲିଣି। ତ ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଗଲିଣି, ମୋତେ ସେ ଷ୍ଟାର୍ଟିଂରୁ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର କରି ବହୁତ କଥା କହୁଛନ୍ତି। ସବୁ ପିଲାଙ୍କ ମୋ ଉପରେ ହସୁଛନ୍ତି। ମୋତେ ସେଇଟା ଭଲ ଲାଗୁନି। ତ ମୁଁ ଯେତେବେଳେ ସେ ମୋତେ କହିଲେ, ତାପରେ ମୋ ସାଙ୍ଗମାନେ କହିଲେ, ତୁ ଯାଇକି ତମ ଘରେ କହ, ନହେଲେ ଆମେ ଯାଇ କହିବୁ। ତାପରେ ମୁଁ ଡରିକି ଆସିକି ଆମ ଘରେ କହିଲି। ଆମ ଘରେ ଯାଇକି ବି ସ୍କୁଲରେ କହିଲେ, କମିଟି ମେମ୍ବର ବସିଥିଲେ, ସେ ସାର୍ ଜଣକୁ ଉଠିକି ପଳେଇଲେ। ଉଠିକି ପଳେଇକି ମୋତେ କହୁଛନ୍ତି, ଆଉ ସେମାନେ ସମସ୍ତଙ୍କୁ କହୁଛନ୍ତି, ଆଉ ତମେ ଯାହା କରିବା କଥା କର। ଆମେ ସେ ଯୋଉ ସ୍କୁଲରେ ଯୋଉ ନମ୍ବରଟା ଦିଆଯାଇଛି, ସେ ନମ୍ବରକୁ କଲ୍ କଲୁ, କିଛି ଆକ୍ସନ ହେଲାନି। ତ ଆମେ କଲେକ୍ଟର ଅଫିସକୁ ଆସିଛୁ, ଯାହା କରିବା କଥା କରିବେ। ମୋତେ ନ୍ୟାୟ ମିଳୁ ଆଉ ସେ ସାର୍ଙ୍କୁ ଦଣ୍ଡ ଦିଆଯାଏ।
ମୋ ପାଖେ ଆସିଥିଲେ। ଆଜି ଯାଏଁ ସେ ପୋଲିସ ପାଖେ କୌଣସି ପ୍ରକାରର ଓରାଲ କିମ୍ବା ରିଟର୍ନ କମ୍ପ୍ଲେଣ୍ଟ କରିନାହାନ୍ତି। ସେ ପୁରା ବିଷୟରେ ଜାଣିଲା ପରେ ମୁଁ ଟେଲିଫୋନିକ୍ କନଭରସେସନ୍ ଦ୍ୱାରା ଆଇସିକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛି ଲିଗାଲ ଆକ୍ସନ୍ ନେବା ପାଇଁ। ଆଉ ସେ ଛାତ୍ରୀ ଓ ତାଙ୍କର ପରିବାର ଜଣଙ୍କୁ ବି ମୁଁ ଆଡ଼ଭାଇସ୍ କରିଛି ଲିଗାଲ ଆକ୍ସନ୍ ତାଙ୍କୁ ଆରମ୍ଭ କରିବା ପାଇଁ, ଆଉ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି କି ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ଏପରି କୌଣସି କମ୍ପ୍ଲେନ୍ ଆମ ପାଖରେ କେବେ ବି ଆସେ, ଆମେ ନିହାତି ଲିଗାଲ ଆକ୍ସନ୍ ପାଇଁ ପ୍ରତିବଦ୍ଧ ଅଛୁ।